ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କରେ ବିରଳ ଦୃଶ୍ୟ। ପାର୍କରେ ହଜିଯାଇଥିବା ମୋବାଇଲ ଖୋଜିଲେ ଅଗ୍ନିଶମ ଟିମ୍। 24 ତାରିଖରେ ଜଣେ ନାବାଳକଙ୍କର ଦାମୀ ମୋବାଇଲ ହଜିଯାଇଥିଲା। ସାଇବର ଓ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଗ୍ନିଶମ ବିଭାଗକୁ ଏନେଇ ଚିଠି ଲେଖିଥିଲା ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। ଚିଠି ପାଇବା ପରେ ସର୍ଚ୍ଚ ଅପରେସନ କରିଥିଲା ଅଗ୍ନିଶମ ଟିମ୍ ଏବଂ 2 ଘଣ୍ଟା ଧରି ଖୋଜିବା ପରେ ଶେଷରେ ନିରାଶ ହୋଇ ଫେରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୋଇଛି। ଯେତେବେଳେ ଗୋଟେ ପୋଖରୀରେ କିମ୍ବା ଜଳାଶୟରେ ମୋବାଇଲ ହଜିଯାଉଛି, ସେଠି ଅଗ୍ନିଶମ ବାହିନୀ ଯାଇ ଖୋଜୁଛନ୍ତି, ଅଗ୍ନିଶମ ଟିମ୍ ଯାଇ ଖୋଜୁଛନ୍ତି, ଗୋଟେ ଟିମ୍କୁ ଆସାଇନ୍ କରାଯାଉଛି ଏବଂ ସେ ପୋଖରୀରେ ଯାଞ୍ଚ କରୁଛନ୍ତି ସେମାନେ ଗୋଟେ ମୋବାଇଲ ପାଇଁ। ଏ ଘଟଣା ସମସ୍ତେ ଏ ଘଟଣାକୁ ନେଇ ଆଲୋଚନା କରୁଛନ୍ତି। ସତରେ କ'ଣ ଗୋଟେ ପୋଖରୀରେ ମୋବାଇଲ ହଜିଯିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଲେ ଅଗ୍ନିଶମ ବିଭାଗ ଆସିକି ମୋବାଇଲ ଖୋଜିବ? ଏଭଳି ପ୍ରଶ୍ନ ସମସ୍ତଙ୍କ ଭିତରେ ମନ ଭିତରେ ଆସୁଛି ଏବଂ ଏ ଘଟଣା ବ୍ରହ୍ମପୁରର ଘଟଣା ଆମେ ପୁଣି ଥରେ କହି ରଖୁଛୁ। 24 ତାରିଖରେ ଜଣେ ନାବାଳକ ଗୋଟେ ଦାମୀ ମୋବାଇଲକୁ ହଜେଇ ଦେଇଥିଲେ ଗୋଟେ ଜଳାଶୟ ଭିତରେ। ଏହାପରେ ଅଭିଯୋଗ ପରେ ଅଗ୍ନିଶମ ଟିମ୍ ଯାଇ ମୋବାଇଲକୁ ଖୋଜୁଛନ୍ତି।
ଦ୍ୱିପହର ସମୟରେ ଲେଟର ଆସିଲା ବିଡ଼ିଓ ଅଫିସରୁ ଯେ କି ଗୋଟେ ଆଇଫୋନ୍ 16 ପ୍ରୋ ମୋବାଇଲ ହଜିଯାଇଛି, ପିଲା ହଜି ଦେଇଛନ୍ତି। ଆଉ ତାଙ୍କ ଲେଟର କ୍ରମେ ଆମେ ଗୋଟେ ଟିମ୍ ପଠେଇଥିଲୁ। ସେଠି ଚାରି ଜଣ ପିଲା ଯାଇଥିଲେ, ଆମ ଷ୍ଟାଫ୍ ସେଠି ଯାଇ ଖୋଜାଖୋଜି କରିଥିଲେ ଏବଂ ଅଧଘଣ୍ଟା ଘଣ୍ଟା ଭିତରେ ବ୍ୟାକ୍ କରିଥିଲେ, କିନ୍ତୁ ମିଳିନଥିଲା। ନା, ଆମ ପାଖକୁ ବିଡ଼ିଓ ଅଫିସରୁ ଗୋଟେ ଗଭର୍ଣ୍ଣମେଣ୍ଟ ଲେଟର ଆସିଥିଲା। ହଁ, ଏଇଟା ଗୋଟେ ପ୍ରଥମ ଘଟଣା।
ଆପଣ ପ୍ରତିକ୍ରିୟା ବି ଶୁଣୁଥିଲେ। କୈଳାସ ବେହେରା ଆମର ପ୍ରତିନିଧି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏ ଘଟଣା ବାବଦରେ। କୈଳାସ, ସତରେ କ'ଣ ଏମିତି ଜଳାଶୟରେ ମୋବାଇଲ ହଜିଗଲେ ଖୋଜିବା ପାଇଁ ଅଗ୍ନିଶମ ଟିମ୍କୁ ଆସାଇନ୍ କରାଯାଉଛି, ଅଗ୍ନିଶମ ବାହିନୀ ଯାଇ ମୋବାଇଲ ଖୋଜୁଛନ୍ତି, ଏ ଘଟଣା କ'ଣ କୈଳାସ?
ଦେଖନ୍ତୁ, ନିହାତି ଭାବେ ଏଇ ଦୃଶ୍ୟ ବ୍ରହ୍ମପୁର ସହରବାସୀଙ୍କୁ ବିଚିତ୍ର ଦେଖିବାକୁ ମିଳିଛି, କାରଣ ସମସ୍ତେ ଏଇ ଦୃଶ୍ୟ ଦେଖି ମଧ୍ୟ ଚକିତ ହୋଇଛନ୍ତି। ଯେହେତୁ ପୂର୍ବରୁ ଆମେ ଦେଖିପାରୁଥିବେ, ପୂର୍ବରୁ ଏଇ ଯୋଉ ଜରୁରୀକାଳୀନ ପରିସ୍ଥିତିରେ ଯାହାକି ଅଗ୍ନିଶମ ବିଭାଗକୁ ନିୟୋଜିତ କରିଥାଏ। ନିକଟରେ କାଳବୈଶାଖୀ ସମୟରେ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ମଧ୍ୟ ବିଭିନ୍ନ ଲୋକମାନଙ୍କୁ ଉଦ୍ଧାର କରିଥିଲେ, ଗଛ ରାସ୍ତା ସଫା କରିଥିଲେ। କିନ୍ତୁ ଯେଭଳି ଭାବେ ଦୃଶ୍ୟ ଦେଖାଗଲା ଯେ ବିଜୁ ପଟ୍ଟନାୟକ ପୋଖରୀରେ ମୋବାଇଲକୁ ଖୋଜିବା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ଯେଭଳି ଭାବେ ଜରୁରୀକାଳୀନ ପରିସ୍ଥିତି ଥିବା ଅଗ୍ନିଶମ ବିଭାଗକୁ ଏଭଳି ଭାବେ ମୋବାଇଲ ଖୋଜିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ମଧ୍ୟ ପ୍ରଶ୍ନ କରୁଛନ୍ତି। କିନ୍ତୁ ଯୋଉ ନାବାଳକର ମୋବାଇଲ ପଡିଛି, ଏବେ ସେ କିଭଳି ବିଡିଏ ଅଫିସ ପର୍ଯ୍ୟନ୍ତ ଗଲା, ତାହାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। କାରଣ ଦେଖିବେ ଗତ ଯାହାକି 24 ତାରିଖରେ ଯେତେବେଳେ
କିଏ ନିର୍ଦ୍ଦେଶ ଦେଇଥିଲେ କୈଳାସ ଅଗ୍ନିଶମ ଟିମ୍କୁ ସେଠି ଯାଇ ଖୋଜିବା ପାଇଁ?
ଦେଖନ୍ତୁ, ବିଡିଏ ପକ୍ଷରୁ ଏକ ଚିଠି ହେଇଥିଲା ଏବଂ ସେ ଚିଠି ଗତକାଲି ପାଇଥିଲେ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀ ମାନେ। ଏବଂ ଅପରାହ୍ନ 2ଟା ସମୟରେ ଯେତେବେଳେ ଚିଠି ପାଇଥିଲେ ଏବଂ ଚିଠି ପାଇବା ପରେ କିଛି ସମୟ ପରେ ଯାହାକି ଯୋଉ ମୋବାଇଲ ରହିଥିଲା, ସେଇ ମୋବାଇଲକୁ ଖୋଜିବା ନିମନ୍ତେ ଆରମ୍ଭ କରିଦେଇଥିଲେ ଅଗ୍ନିଶମ ବିଭାଗର
କଣ ସେଇ ଚିଠିରେ ଉଲ୍ଲେଖ କରାଯାଇଥିଲା? କଣ ଚିଠିରେ ଲେଖାଯାଇଥିଲା, ବିଡିଏ ତରଫରୁ ଯୋଉ ଚିଠି କରାଯାଇଥିଲା?
ଦେଖନ୍ତୁ, ସେଇ ଚିଠି ଲେଖାଯାଇଥିଲା ଗୋସାଣୀ ନୂଆଗାଁ ଅଞ୍ଚଳର ଜଣେ 16 ବର୍ଷ ନାବାଳକ, ଯିଏକି 24 ତାରିଖରେ ନିଜ ସାଙ୍ଗସାଥି ମାନଙ୍କ ସହିତ ବୁଲିବାକୁ ବିଜୁ ପଟ୍ଟନାୟକ ପାର୍କର ପୋଖରୀକୁ ଯାଇଥିଲେ ଏବଂ ସେଠାରେ ବୋଟିଂ କରିବା ସମୟରେ ତାଙ୍କର ମୋବାଇଲଟି ହଜିଯାଇଛି ଏବଂ ଏନେଇ ସେ ଟାଉନ ଥାନା ଏବଂ ଏହା ସହିତ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହା ସହିତ କିଭଳି ଭାବେ ତାଙ୍କର ମୋବାଇଲ ଖୋଜି ପାଇବେ, ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗ ପଦକ୍ଷେପ ନିଅନ୍ତୁ ବୋଲି ମଧ୍ୟ ଟାଉନ ଥାନା ଏବଂ ଏହା ସହିତ ସାଇବର ଥାନା ମଧ୍ୟ ଅନୁରୋଧ କରୁଛନ୍ତି। ତେବେ ସାଇବର ଥାନା ଏବଂ ଟାଉନ ଥାନାକୁ ଯେତେବେଳେ ଅନୁରୋଧ କରୁଛନ୍ତି, ତେବେ ବିଡିଏ କାହିଁକି ଏଭଳି ଏବେ ଚିଠି ଲେଖିଛି, ତାହା ନିଶ୍ଚିତ ଭାବେ ଗୋଟେ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେହେତୁ ଗୋଟେ ଜରୁରୀକାଳୀନ ପରିସ୍ଥିତିରେ ଅଗ୍ନିଶମ ବିଭାଗ କାମ କରିବା କଥା, କିନ୍ତୁ ଯଦି ଲୋକମାନଙ୍କର ଏଭଳି ମୋବାଇଲ ପଡେ ଏବଂ ମୋବାଇଲକୁ ଯଦି ଖୋଜିବା ପାଇଁ ଅଗ୍ନିଶମ ବିଭାଗ ଦାୟିତ୍ୱ ନିଏ ଏବଂ ଚାରି ଚାରି ଜଣ ଅଗ୍ନିଶମ ବିଭାଗର ଟିମ୍।
ଅନେକ ଜାଗାରେ ଏମିତି ମୋବାଇଲ ଖସିଯାଏ, କାହାର ଦାମୀ ଜିନିଷ ଖସିଯାଏ, କିଏ ଅଳଙ୍କାର ହଜେଇ ବସେ ଏମିତି ଜଳାଶୟରେ। ସବୁ ଜାଗାରେ କ'ଣ ଏମିତି ଅଗ୍ନିଶମ ବାହିନୀକୁ ଡାକିକି ଖୋଜାଯିବ?
ନିହାତି ଭାବେ ଏହି ଘଟଣା ନିଶ୍ଚିତ ଭାବେ ସହରବାସୀଙ୍କୁ ମଧ୍ୟ ଗୋଟେ ଚକିତ କରିଛି। ଯଦି ବାତ୍ୟା, ବନ୍ୟା ଏଭଳି ପରିସ୍ଥିତିରେ ଅଗ୍ନିଶମ ବିଭାଗକୁ ଡକାଯାଇଥାଏ, କୌଣସି ପ୍ରକାର ସୁବିଧା ଅସୁବିଧା ହେଲେ ଡକାଯାଇଥାଏ, କିନ୍ତୁ ଏଭଳି ମୋବାଇଲ, ଦାମୀ ମୋବାଇଲ ଯେହେତୁ ରହୁଛି ଏବଂ ଗୋଟେ
ଯେତିକି ହାସ୍ୟାସ୍ପଦ ସେତିକି ଆଲୋଚନାର ବିଷୟ ଏବଂ ଚିନ୍ତାର ବିଷୟ କି ଜରୁରୀକାଳୀନ ପରିସ୍ଥିତି ପାଇଁ ଯେଉଁ ବିଭାଗକୁ ରଖାଯାଇଛି ଏବଂ ଯେଉଁମାନେ ଜରୁରୀକାଳୀନ ପରିସ୍ଥିତିରେ ଲାଗନ୍ତି, ମୁତୟନ ହୁଅନ୍ତି, ସେମାନଙ୍କୁ ଗୋଟେ ମୋବାଇଲ ଖୋଜିବା ପାଇଁ ଜଳାଶୟରେ କେମିତି ନିର୍ଦ୍ଦେଶ ଦିଆଯାଇଛି। ଇଏ ବ୍ରହ୍ମପୁର ଘଟଣା ଏବଂ ଏ ଘଟଣାକୁ ନେଇ ଚାରିଆଡ଼େ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ।